କହୁଛି, ମତେ ଛାଡ଼ି ଦିଅନ୍ତୁ, ମତେ ମୋ ରାସ୍ତାରେ ଛାଡ଼ି ଦିଅନ୍ତୁ।
ତା ନହେଲେ କଣ କରିବୁ? ପୋଲିସକୁ ଡାକିବୁ? ଆଲୋ ଡାକୁନୁ ଡାକ, ଚିତ୍କାର କରିବୁ? ଆଲୋ କର। ହେଲେ ମହେଶ ତତେ ଆଜି ଜମା ଛାଡ଼ିବନି। ଶିକାରୀ ଜାଲରେ ପଡ଼ିଛୁ ମାନେ ସେ ତତେ ଆଜି ଅଲବତ ଶିକାର କରିବ, ଯେମିତି ବାଘ ହରିଣୀକୁ ଶିକାର କରେ। ହାୟ ହାୟ ତୋ ସେକ୍ସି ଜବାନୀ, ଭୀଗା ଭୀଗା ଓଠକୁ ଚିକନି ଚାମେଲି, କି ବାସ୍ନା! ବଡିଟାକୁ ହଟ୍ କରିଦେଇ ସିନ୍ଟାକୁ କଟ୍ କରିଦବୁ କେମିତି? ଆଲୋ ଆ, ମତେ ଟିକେ ତୋ ଯୌବନ ପ୍ରେମର ପରଶ ଦେ। ହଁ, ହେଲେ ମୁଁ କଣ ତତେ ଛାଡ଼ିଦେବି? ଲାଗିଲା, ଲାଗିଲା। ଆରେ ଶୁଣି, ମହେଶ ମାନ୍ଧାତାକୁ ଆଘାତ ଦେଇ ନିଜ ସର୍ବନାଶକୁ ନିଜେ ଡାକିଛୁ ବେ। ଏବେ ସମ୍ଭାଳ, ପରିଣତିଟା ହଉଛି କଣ?
ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ନିଜେ ବି ବୁଝିପାରୁନି। ଏ ଦୁନିଆ ରଙ୍ଗକୁ ମୋ ପାଇଁ ଏମିତି ବେରଙ୍ଗ କରିଦେଇଛନ୍ତି, ମୁଁ ନିଜେ ନିଜକୁ ବି ରକ୍ଷା କରିପାରୁନି। ମୁଁ ଏବେ କଣ କରିବି ପ୍ରଭୁ, କଣ କରିବି?
ଆମ ଭାଇକି ତୁ ବାହା ହବୁଲୋ। ଆଲୋ ଭାଇ ସିନା ବାହା ହେବେ, ଭାଇଙ୍କ ସହ ମିଶି ଆମେ ତୋ ସହିତ ଟିକେ ବାସର ରାତି କରିବୁ।
କିଏ ଆପଣ?
ଆମେ ତୋର ବରଯାତ୍ରୀ ଲୋ। ଆଲୋ ବରକୁ ସାଥିରେ ନେଇ ଆସିଛୁ। ଏଇଠି ହବ ତ ବାହାଘର।
ନାଇଁ।
ଆଉ ଏଇଠି ହବ ତ ଚଉଠି। ଆଲୋ ରାଧା, ବର ବର ବେଶ ହେଇ ପାଲିକି ଚଢି ଆସୁଛି। ଏ ପିଲା, ୟା ଆଗରେ ଟିକେ ନାଚ ଦେ।
ଲାଗିଲା, ଝଟକା ଲାଗିଲା। ଆରେ କନ୍ୟା କାହିଁରେ ପିଲା?
ଭାଇ, କନ୍ୟା ସେଠି ଅଛି।
ହଁ, ଚାଲି ଟୋକି ମତେ ଚକ୍ରୁଆ ଦେଖେଇ ଦେଖେଇ ଏଣେ ତେଣେ ବୁଲଉଛି। ଏଇ ଦେଖ, ମୁଁ ବର ବେଶ ହେଇ ବସିଛି।
ଦେଖନ୍ତୁ, ମୋ ଅସହାୟତାର ସୁଯୋଗ ନେଇ ମତେ ଏମିତି ହଇରାଣ କରନ୍ତୁ ନାହିଁ। ଦେଖନ୍ତୁ, ମତେ ଛାଡ଼ି ଦିଅନ୍ତୁ, ତା ନହେଲେ ତମମାନଙ୍କୁ କେବେ ବି ଧର୍ମ ସହିବନି।
ଯା ଶଳା! ଆରେ କନ୍ୟା ତ ଅରାଜି, ମୁଁ କାହାକୁ ବାହା ହେବି କିରେ କାଲା? ଶାଲି ଟୋକି ମୋ ମନର ଅରମାନ ମେଣ୍ଟେଇବା ପରିବର୍ତ୍ତେ ଏ ଶଳା ମତେ ଚାରି ଧାମ ବୁଲେଇ ସାରିଲାଣି।
ଭାଇ, ଆଗୁଆ ଚତୁର୍ଥୀ କାମଟା ସାରି ଦିଅନ୍ତୁ।
ଗୁଗୁଲାଟା ଠିକ।
ତ ମତେ ଜନ୍ମ ଦେଇନୁ, ତତେ ମା ବୋଲି ଡାକିବି କାହିଁକି? ଆରେ ଗୋଟେ ମା ପେଟରୁ ଆମେ ଦୁହେଁ ତ ଜନ୍ମ ହେଇନେ, ତତେ ଭଉଣୀ ବୋଲି କହିବି କାହିଁକି? ଆଲୋ ଏ, ତୁ ମୋ ଲାଇଫ। ଆଲୋ ଏ, ତୁ ମୋ ୱାଇଫ। ଆଲୋ ଏ, ଆଲୋ ଆସୁନୁ। ଯା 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 ବେ ଶଳା, ଏ ଶଳା ମହେଶ ଏତିକି ବେଳେ ଆସିବାର ଥିଲା। ଆରେ କାହ୍ନା, ପିଲା, ମୌସମଟା ପୁରା ବିଗିଡ଼ିଗଲା। ତୁମ ଦି ଜଣ ପାଖରେ ରହିଲା, ମୁଁ ଏବେ।